ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମହର୍ଷି ବାଲ୍ମୀକିଙ୍କ ଉପରେ 10 ଧାଡ଼ିର ରଚନା। ମହର୍ଷି ବାଲ୍ମୀକି ଭାରତୀୟ ସାହିତ୍ୟର ଜଣେ ମହାନ ଋଷି ତଥା ଆଦିକବି ଭାବରେ ପରିଚିତ। ସେ ସଂସ୍କୃତ ଭାଷାରେ ରାମାୟଣ ରଚନା କରିଥିଲେ। ତାଙ୍କର ପ୍ରଥମ ନାମ ରତ୍ନାକର ଥିଲା ଏବଂ ସେ ପୂର୍ବରୁ ଜଣେ ଡକାୟତ ଥିଲେ ବୋଲି କିମ୍ବଦନ୍ତୀ ରହିଛି। ଦେବର୍ଷି ନାରଦଙ୍କ ଉପଦେଶରେ ସେ ତପସ୍ୟା କରି ମହର୍ଷିରେ ପରିଣତ ହୋଇଥିଲେ। ବହୁ ବର୍ଷ ଧରି ତପସ୍ୟା କରିବାରୁ ତାଙ୍କ ଚାରିପାଖରେ ବାଲ୍ମକ ସୃଷ୍ଟି ହୋଇଥିଲା, ସେଥିପାଇଁ ତାଙ୍କ ନାମ ବାଲ୍ମୀକି ହେଲା। ଏକ କ୍ରୌଞ୍ଚ ପକ୍ଷୀ ଯୋଡ଼ିକୁ ଦେଖି ତାଙ୍କ ମୁଖରୁ ପ୍ରଥମ ଶ୍ଳୋକ ବାହାରିଥିଲା। ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଜୀବନୀ ଓ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ରାମାୟଣ ମହାକାବ୍ୟଟି 7ଟି କାଣ୍ଡ ବା ଭାଗରେ ବିଭକ୍ତ। ମହର୍ଷି ବାଲ୍ମୀକି ତାଙ୍କ ଆଶ୍ରମରେ ମାତା ସୀତା ଓ ତାଙ୍କର ଦୁଇ ପୁତ୍ର ଲବ ଓ କୁଶଙ୍କୁ ଆଶ୍ରୟ ଦେଇଥିଲେ। ତାଙ୍କ ରଚିତ ରାମାୟଣ ଭାରତୀୟ ସଂସ୍କୃତି ଓ ଜୀବନଧାରା ଉପରେ ଗଭୀର ପ୍ରଭାବ ପକାଇଛି। ତେବେ ଏହା ଥିଲା ମହର୍ଷି ବାଲ୍ମୀକିଙ୍କ ଉପରେ ସୁନ୍ଦର ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।